ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ମିତାଲି ସ୍ଥାନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମୁଁ ପୁରା ଟ୍ରାଡିସନାଲ ୱେରେ ସିନ୍ଦୁର ଲଗେଇଛି, କାରଣ ଆଜିର ଭିଡ଼ିଓର ଟପିକ୍ ସିନ୍ଦୁର ଉପରେ। ସିନ୍ଦୁର ଗୋଟେ ସଧବା ନାରୀ ପାଇଁ ତାର ସବୁ କିଛି ଆଉ ଆମ ଡେଲି ଲାଇଫର ଗୋଟେ ଡେଲି ରୁଟିନ୍ ମଧ୍ୟ। ଆମେ ବିନା ସିନ୍ଦୁରରେ କୌଣସି ଭଲ କାମ କରିନଥାଉ। ସକାଳୁ ଉଠିକି ଗାଧୋଇ ସାରିଲା ପରେ ଆମେ ଫାର୍ଷ୍ଟ ସିନ୍ଦୁର ହିଁ ଲଗେଇଥାଉ, ତାପରେ ଆମେ ପୂଜା କରିଥାଉ ଆଉ ଯେକୌଣସି କାମ କରିଥାଉ। ଆପଣମାନେ ଭାବୁଥିବେ ଆଜିର ଟପିକ୍ ସିନ୍ଦୁର କ'ଣ ପାଇଁ, ତ ସେଇଟା ବି ମୁଁ କ୍ଲିୟର କରିଦେଉଛି। ପର୍ସନାଲି ପାଉଡର ସିନ୍ଦୁର ଲଗେଇବା ପାଇଁ ବହୁତ ପସନ୍ଦ। ଯେତେବେଳେ ମୁଁ ନୂଆ ନୂଆ ମ୍ୟାରେଜ କଲି, ତାପରେ ମୁଁ ସିନ୍ଦୁର ଲଗେଇଲି, ତ ମୁଁ ପାଉଡର ସିନ୍ଦୁର ହିଁ ୟୁଜ୍ କରେ। ତ ଆପଣମାନେ ଜାଣିଥିବେ, ପାଉଡର ସିନ୍ଦୁର ଲଗେଇଲା ବେଳେ ବହୁତ ଅସୁବିଧା ହୁଏ। ସେଇଟା ଯେହେତୁ ପାଉଡର ଆକାରରେ, ପାଉଡର ଫର୍ମରେ ଥାଏ, ଆମେ ଲଗେଇଲା ବେଳେ ସେଗୁଡ଼ାକ ଝଡ଼ି ପଡ଼େ। ଆମର ଏଇଠି ଫୋର୍ ହେଡ଼୍ରେ, ନୋଜ୍ ଉପରେ ବି ଝଡ଼ିକି ପଡ଼େ, ରେଡ୍ ରେଡ୍ ହେଇଯାଏ ଫେସ୍ଟା। ସ୍ପେଶାଲି ଖରାଦିନେ କ'ଣ ହୁଏ ନା, ଝାଳରେ ସେଗୁଡ଼ାକ ବୋହିକି ପୁରା ଏପଟ ସେପଟ ହେଇଯାଏ। ସିନ୍ଦୁରଟା ତା ଠିକ୍ ଜାଗାରେ ରହେନି, ପୁରା ବୋହିଯାଏ। ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। ତ ସେଥିପାଇଁ ଆଜିର ଭିଡ଼ିଓରେ ଯେଉଁମାନେ ବିଗନର୍ସ ଥିବେ କି ଯେଉଁମାନେ ସିନ୍ଦୁରଟାକୁ ଏଇ ପାଉଡର ଫର୍ମରେ ହିଁ ଲଗାଉଥିବେ, ଅସୁବିଧା ହେଉଥିବ, ସେମାନଙ୍କ ପାଇଁ ମୁଁ ଆଜିର ଏଇ ଭିଡ଼ିଓଟା ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟ ପାଉଡର ସିନ୍ଦୁର ଲଗେଇବାର ଟ୍ରିକ୍ସ କହିବି। ଏହା ଛଡ଼ା ମୁଁ ଆପଣମାନଙ୍କୁ ହୋମ୍ ମେଡ୍ ଲିକ୍ୱିଡ ସିନ୍ଦୁରର ରେସିପି ମଧ୍ୟ କହିବି ଆଉ କିଛି ମଡର୍ଣ୍ଣ ଆଉ ଟ୍ରାଡିସନାଲ ସିନ୍ଦୁର ଲୁକ୍ ମଧ୍ୟ ଦେଖେଇବି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ କିଛି କଥା କହି ରଖୁଛି। ମୋତେ ତ ପର୍ସନାଲି ପାଉଡର ସିନ୍ଦୁର ବହୁତ ପସନ୍ଦ। ପାଉଡର ସିନ୍ଦୁର ଆମର ଗୋଟେ ଟ୍ରାଡିସନାଲ ସିନ୍ଦୁର। ଏଗୁଡ଼ାକ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସକୁ ନେଇକି ତିଆରି ହେଇଛି। ଆଉ ମାର୍କେଟରେ ଆଜିକାଲି ବହୁତ ଲୋକାଲ ବ୍ରାଣ୍ଡର ସିନ୍ଦୁର ଆସୁଛି, ତ ଆପଣ ଟ୍ରାଏ କରିବେ ଗୋଟେ ଭଲ ବ୍ରାଣ୍ଡର ସିନ୍ଦୁର ୟୁଜ୍ କରିବା ପାଇଁ। ପାଉଡର ସିନ୍ଦୁର ପାରିବେ ତ ଲିକ୍ୱିଡ ସିନ୍ଦୁରକୁ ବନ୍ଦ କରିକି ପାଉଡର ସିନ୍ଦୁର ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ତାପରେ ଲିପଷ୍ଟିକକୁ କେବେ ବି ଆଜ ସିନ୍ଦୁର ୟୁଜ୍ କରନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଉଡର ସିନ୍ଦୁର ଲଗେଇବାର ପରଫେକ୍ଟ ଟ୍ରିକ୍ସ ଦେଖାଉଛି। ଏବେ ଦେଖନ୍ତୁ, ସିନ୍ଦୁର ଲଗାଇବା ପୂର୍ବରୁ ମୁଁ ଫାଷ୍ଟ ମୁଣ୍ଡଟା କୁଣ୍ଡେଇକି ମିଡିଲ୍ ପାର୍ଟିସନ୍ କରିଦେଉଛି। ମନେ ରଖିଥିବେ, ସିନ୍ଦୁରଟାକୁ ସବୁବେଳେ ମଝି ସିନ୍ଥିରେ ନହେଲେ ଫୋର୍ ହେଡ଼୍ର ମଝିରେ ହିଁ ଲଗେଇବେ। ଯଦି ଆପଣଙ୍କୁ ସାଇଡ଼୍ ପାର୍ଟିସନ୍ କରିକି ମୁଣ୍ଡ କୁଣ୍ଡେଇବା ପସନ୍ଦ, ତାହେଲେ ବି ଆପଣ ସିନ୍ଦୁରଟାକୁ ମଝି ଫୋର୍ ହେଡ଼୍ର ମଝିରେ ହିଁ ଲଗେଇଦେବେ, ତାପରେ ସାଇଡ଼୍ ପାର୍ଟିସନ୍ କରିକି ମୁଣ୍ଡ କୁଣ୍ଡେଇ ଦେବେ। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମୋର ମିଡିଲ୍ ପାର୍ଟିସନ୍ଟା କରିଦେଲି। ଏବେ କ'ଣ କରିବି? ଗୋଟେ ଇୟରବଡ଼କୁ ଦେଖନ୍ତୁ, ଟିକେ ପାଣିରେ ଓଦା କରିଦେଲି। ଓଦା କରିକି ପାଉଡ଼ର ସିନ୍ଦୁରରେ ତାକୁ ଡିପ୍ କରିଦେଲି। ଆପଣ କ'ଣ କରିବେ, ଏମିତି ଡିପ୍ କରିକି ବି ଲଗେଇ ପାରିବେ। ଆପଣ ଇୟରବଡ଼ ଜାଗାରେ ଯେକୌଣସି ଗୋଟେ ଜିନିଷ ନେଇପାରିବେ ସିନ୍ଦୁର ଲଗେଇବା ପାଇଁ। ନହେଲେ ଆପଣ କ'ଣ କରିବେ, ଯେଉଁ ଲିକ୍ୱିଡ଼ ସିନ୍ଦୁରର ଯେଉଁ ଷ୍ଟିକ୍ଟା ଆସେ, ସେଇଟା ବି ୟୁଜ୍ କରିପାରିବେ ସିନ୍ଦୁର ଲଗେଇବା ପାଇଁ। ଆଉ ଯଦି ଆପଣ ହାତରେ ସିନ୍ଦୁର ଲଗେଇବାକୁ ପସନ୍ଦ କରୁଥିବେ, ତ ନିଜର ରିଙ୍ଗ ଫିଙ୍ଗରଟାକୁ ଟିକେ ଓଦା କରିଦେବେ। ଓଦା କରିକି ସିନ୍ଦୁରରେ ଡିପ୍ କରିକି ଆପଣ ସିନ୍ଦୁର ଲଗେଇଦେବେ। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଲୁକ୍ରେ ଟିକେ ସିନ୍ଦୁର, ଗୋଟେ ଡଟ୍ ଆକାରର ସିନ୍ଦୁର ନେଇକି ଲଗେଇଛି। ତ ଏଇଭଳିଆ ଲୁକ୍ ଆପଣ ଯଦି ଅଫିସ୍ ଯାଉଛନ୍ତି କିମ୍ବା କେଉଁଠି ଜବ୍ କରିଛନ୍ତି କିମ୍ବା କୌଣସି ଆପଣ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିଛନ୍ତି, ତ ଏଇଭଳିଆ ସିନ୍ଦୁର ଆପଣ ଲଗେଇ ପାରିବେ, ହାଲକା ସା ଗୋଟେ ଡଟ୍। ଏଇ ଷ୍ଟାଇଲଟା ଗୋଟେ ମଡ଼ର୍ଣ୍ଣ ଆଉ ଏଲିଗେଣ୍ଟ ଲୁକ୍ ଦେଇଥାଏ। ନେକ୍ସଟ ତାପରେ ଦେଖନ୍ତୁ, ମୁଁ ପୁଣି ସିନ୍ଦୁରଟାକୁ ଡିପ୍ କରିଦେଲି ଇୟରବଡ଼ରେ। ତାପରେ ଆମେ ଯେଉଁ ଡଟ୍ଟା ଦେଇଥିଲେ, ସେଇଟାକୁ ଟିକେ ବଢ଼େଇବା। ସିନ୍ଥିରେ ଭିତର ଆଡ଼କୁ ଫିଲ୍ କରି ନେବା। ଏଭଳି ବଢ଼େଇକି ଲଗେଇଦେବେ ଫିଲ୍ କରିକି। ଏଇ ଲୁକ୍ଟା ଗୋଟେ ସେମି ଟ୍ରାଡ଼ିସନାଲ୍ ଲୁକ୍ ଦେବ। ଏଇ ଲୁକ୍ରେ ଯଦି ଆପଣ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧୁଛନ୍ତି କିମ୍ବା ଟ୍ରାଡ଼ିସନାଲ୍ କପଡ଼ା ପିନ୍ଧୁଛନ୍ତି, ସୁଟ୍ ବଗେରା, ସେଥିରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଉପରେ ମୁଁ ଗୋଟେ ପିକ୍ ଲଗେଇ ଦେଇଛି। ମୁଁ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିଛି, କିନ୍ତୁ ସେଥିରେ ଏଇଭଳିଆ ଲୁକ୍ରେ ସିନ୍ଦୁର ଲଗେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ ନିହାତି ଭାବରେ କରିବେ। ଏବେ ଦେଖନ୍ତୁ, ଲୁକ୍ ପାଇଁ ମୁଁ ପୁଣି ସିନ୍ଦୁରଟା ନେଲି। ସିନ୍ଦୁରଟା ନେଇକି ଆମେ ଯେଉଁ ମାଙ୍ଗରେ ସିନ୍ଦୁରଟା ଫିଲ୍ କରିଛେ, ତାର ଆଗକୁ ଟିକେ ବଢ଼େଇବା ଫୋରହେଡ଼୍ରେ। ଆପଣ ଚାହିଁଲେ ଏଠି ସିମ୍ପଲ୍ ଭାବରେ ଗୋଟେ ଲାଇନ୍ ବି ଡ୍ର କରିପାରିବେ। ମୁଁ କିନ୍ତୁ ଏଠି ଟ୍ରାଙ୍ଗେଲ୍ ସେପ୍ରେ ଲଗାଉଛି, କାରଣ ମୋତେ ଟ୍ରାଙ୍ଗେଲ୍ ସେପ୍ ବହୁତ ପସନ୍ଦ। ଏଇ ଲୁକ୍ଟାକୁ ଗୋଟେ ବେଙ୍ଗଲୀ ଲୁକ୍ ମଧ୍ୟ କୁହାଯାଇଥାଏ। ଆପଣ ଯଦି କୌଣସି ପାର୍ଟି ଫଙ୍କସନ୍ ଯାଉଛନ୍ତି, ହେଭି ଗେଟଅପ୍ ନେଇଛନ୍ତି, ତ ଏଇ ଲୁକ୍ଟା ନିହାତି ଭାବରେ ଟ୍ରାଏ କରିବେ, ବହୁତ ସୁନ୍ଦର ଦେଖାଯାଏ। ଏଇ ଟ୍ରାଙ୍ଗେଲ୍ ସେପ୍ ବନେଇବା ପାଇଁ ଆପଣ ଲିକ୍ୱିଡ଼ ସିନ୍ଦୁରରେ ଯେଉଁ ଷ୍ଟିକ୍ଟା ଆସେ, ଯେଉଁଟାକୁ ୟୁଜ୍ କରିକି ଆମେ ଲଗାଉ ସିନ୍ଦୁର, ସେଇଟା ୟୁଜ୍ କରିପାରିବେ। ସେପ୍ଟା ବହୁତ ସୁନ୍ଦର ଆସେ। ଯଦି ପାଉଡ଼ର ସିନ୍ଦୁର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଇ ଷ୍ଟିକ୍ଟାକୁ ପାଣିରେ ଡିପ୍ କରିକି ଏମିତି ସିନ୍ଦୁରରେ ଲଗେଇକି ଆପଣ ଲଗେଇବେ, ବହୁତ ସୁନ୍ଦର ସେପ୍ ଆସିବ। ଏବେ ଦେଖନ୍ତୁ, ଥାର୍ଡ଼ ଲୁକ୍ଟା କମ୍ପ୍ଲିଟ୍ ହେଲା ପରେ କେତେ ସୁନ୍ଦର ଲୁକ୍ ଆସିଛି। ଆପଣ ଯଦି ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ତ ଏଇ ଲୁକ୍ଟା ନିହାତି ଭାବରେ ଟ୍ରାଏ କରିବେ, ବହୁତ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ଦେଖିନେବା ଫୋର୍ଥ ଲୁକ୍ଟା। ଫୋର୍ଥ ଲୁକ୍ ପାଇଁ ଆପଣ ସିନ୍ଥିରେ ଯେଉଁ ସିନ୍ଦୁରଟା ଭରିଛନ୍ତି, ତାକୁ ଆହୁରି ପଛ ଆଡ଼କୁ ନେଇକି ପୁରା ସିନ୍ଥିଟା ଭରିଦେବେ। ଏଇଟା ମୁଁ କରିନି, ଖାଲି ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣ ଏମିତି କରିପାରିବେ। ଏଇଟା ଗୋଟେ ବ୍ରାଇଡ଼ାଲ ଲୁକ୍। ରିସେଣ୍ଟଲି ଆପଣମାନେ ଦେଖିଥିବେ, ଅନୁଷ୍କା ଶର୍ମା, ଦୀପିକା ପାଦୁକୋନ ନିଜର ମ୍ୟାରେଜରେ ଏହି ଲୁକ୍ସରେ ସିନ୍ଦୁର ଲଗେଇଥିଲେ। ତ ଏଇଟା ଗୋଟେ ବ୍ରାଇଡ଼ାଲ ଲୁକ୍ ଦେଇଥାଏ। ଏବେ ଚାଲନ୍ତୁ ଫିଫ୍ଥ ଲୁକ୍ଟା ଦେଖିନେବା। ଫିଫ୍ଥ ଲୁକ୍ ପାଇଁ ଆପଣ ଦେଖନ୍ତୁ, ଆମେ ଟ୍ରାଡ଼ିସନାଲ୍ ୱେରେ ସିନ୍ଦୁର ଲଗେଇଛେ। ତ ହଠାତ୍ ଯଦି ଆମକୁ କୁଆଡ଼େ ଯିବାକୁ ପଡ଼ିଲା କିମ୍ବା ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ତ ଏମିତି ମୁଣ୍ଡଟାକୁ କୁଣ୍ଡେଇକି ସାଇଡ଼୍ରୁ ପାର୍ଟିସନ୍ କରିକି ଏମିତି ପକାଇଦେବେ, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ବହୁତ ସୁନ୍ଦର ମଧ୍ୟ ଲାଗିଥାଏ ଏଇ ଲୁକ୍ସଟା। ଆଗଟା ଯଦି ଆପଣ ଟ୍ରାଙ୍ଗେଲ୍ ନ କରିକି ଖାଲି ଲାଇନ୍ଟା ଲଗେଇଥିବେ, ତାହେଲେ ବି ଏଇ ଲୁକ୍ସଟା କରିପାରିବେ, ବହୁତ ସୁନ୍ଦର ଦେଖାଯାଏ। କାରଣ ଆମେ ସିନ୍ଦୁରଟାକୁ ତ ପୋଛି ପାରିବାନି, ତ ଏଇ ୱେରେ ଯଦି ଆପଣ କୋମ୍ କରୁଛନ୍ତି, ଦେଖନ୍ତୁ ଲୁକ୍ସଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ଗୋଟେ ମଡ଼ର୍ଣ୍ଣ ଲୁକ୍ ପଳେଇ ଆସିଲା। ତ ଏଇ ଟିପ୍ସଟା ନିହାତି ଭାବରେ ଥରେ ଆପ୍ଲାଏ କରିବେ। ଏବେ ମୋର ସିନ୍ଦୁରର 5ଟା ଯାକ ଲୁକ୍ କମ୍ପ୍ଲିଟ୍ ହେଇଗଲା। ଆପଣ ନିହାତି ଭାବରେ କମେଣ୍ଟ କରିବେ, ଆପଣଙ୍କୁ ସବୁଠାରୁ କେଉଁ ଲୁକ୍ସଟା ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ହୋମ୍ ମେଡ଼୍ ଲିକ୍ୱିଡ଼ ସିନ୍ଦୁର ଆମେ କେମିତି ବନେଇବା। ସେଥିପାଇଁ ମୁଁ ଏଠି ପାଉଡ଼ର ସିନ୍ଦୁର କିଛି ନେଇଛି, ଆପଣ ଯେକୌଣସି କଲର୍ ନେଇପାରିବେ। ନେଇକି ଗୋଟେ ଜାଗାରେ ତାକୁ ଦେଇଦେଲି। ଆପଣ ଯେତିକି ସିନ୍ଦୁର ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଉଡ଼ର ସିନ୍ଦୁର ନେବେ। ଏଠି ମୁଁ ରୋଜ୍ ୱାଟର୍ ନେଇଛି। ରୋଜ୍ ୱାଟର୍ ନେଇକି ରୋଜ୍ ୱାଟର୍ଟା ପକେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। କନସିଷ୍ଟାନ୍ସିଟା ବେଶୀ ପାଣିଆ କରିବାନି, ଲଗେଇଲା ବେଳେ ଅସୁବିଧା ହେବ। ତ ଲିକ୍ୱିଡ଼ ସିନ୍ଦୁରର କନସିଷ୍ଟାନ୍ସିଟା ଯେମିତି ଥାଏ, ସେମିତିଆ କନସିଷ୍ଟାନ୍ସି ରଖିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି, ମିକ୍ସ କରିଦେଉଛି ରୋଜ୍ ୱାଟର୍ ସାଙ୍ଗରେ। ଏଇ ଲିକ୍ୱିଡ଼ ସିନ୍ଦୁରଟା ଆପଣ ଯେତେବେଳେ ୟୁଜ୍ କରିବେ, ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସିବ, ଯେହେତୁ ଆମେ ରୋଜ୍ ୱାଟର୍ ୟୁଜ୍ କରିଛେ। ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ମୋତେ ଟିକେ ଗାଢ଼ା ଲାଗିଲା, ତ ଆଉ ଟିକେ ରୋଜ୍ ୱାଟର୍ ମିକ୍ସ କରୁଛି। ମିକ୍ସ କରିକି ତାକୁ ଗୋଳେଇ ଦେବି। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଠି ଗୋଟେ ଜାଗାରେ ଗୋଳଉଥିଲି। ଆପଣ ଡାଇରେକ୍ଟ ତାକୁ ଲିକ୍ୱିଡ଼ ସିନ୍ଦୁର ସରିଯାଇଥିବ, ଯେଉଁ ବଟଲଟା ଥିବ ତା ଦେହରେ ପାଉଡ଼ର ସିନ୍ଦୁରଟାକୁ ପକାଇଦେବେ, ସେଇଥିରେ ହିଁ ରୋଜ୍ ୱାଟର୍ ପକାଇକି ମିକ୍ସ କରିନେବେ। ଆପଣଙ୍କୁ ଆଉ ଟ୍ରାନ୍ସଫର୍ କରିବାକୁ ପଡ଼ିବନି, ନହେଲେ ସିନ୍ଦୁରଟା ପୁରେଇବାକୁ ଟିକେ ଅସୁବିଧା ହେବ। ତ ଦେଖନ୍ତୁ, ଏବେ ମୋର ପରଫେକ୍ଟ ଲିକ୍ୱିଡ଼ ସିନ୍ଦୁରଟା, ହୋମ୍ ମେଡ଼୍ ଲିକ୍ୱିଡ଼ ସିନ୍ଦୁରଟା ଆମର ରେଡ଼ି ହେଇଗଲା। ଏବେ ଆପଣ ଆକୁ ରଖିକି ବହୁତ ଦିନ ଯାକେ ୟୁଜ୍ କରିପାରିବେ। ପୁଣି ସରିଗଲା ପରେ ନେକ୍ସଟ ଟାଇମ୍ ପୁଣି ତିଆରି କରିନେବେ। କଲର୍ ଆପଣଙ୍କୁ ଯେଉଁଟା ପସନ୍ଦ, ରେଡ଼୍, ମେରୁନ୍, ସେଇ ଅନୁସାରେ ଆପଣ ଆକୁ ତିଆରି କରିବେ। ଏବେ ଆମକୁ ଆଉ ପାଉଡ଼ର ସିନ୍ଦୁର ଲଗାଇବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ଆମେ ଏଇ ୱେରେ ତାକୁ ଲିକ୍ୱିଡ଼ ସିନ୍ଦୁର ବନେଇକି ଲଗେଇବା। ଆପଣମାନେ ଦେଖିଲେ ତ ଘରେ ଲିକ୍ୱିଡ଼ ସିନ୍ଦୁର ବନେଇବା କେତେ ଇଜି।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।